ବର୍ଷ ପରେ ବଡ଼ଦାଣ୍ଡରେ ହେଲା ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜନସମୁଦ୍ର ହେଲା ପୁରୀ। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଗଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ସନ୍ଧ୍ୟା 6:30 ସୁଦ୍ଧା ଶରଧା ବାଲିରେ ଲାଗିଲା ତିନି ରଥ। ଏ ଯୁଗର ଭକ୍ତ ସାଲବେଗ ଅଫତାବ ହୁସେନ ମୁସଲମାନ ସମ୍ପ୍ରଦାୟର ହୋଇ ସୁଦ୍ଧା ନୟାଗଡ଼ ଇଟାମାଟି ଗାଁରେ ଆୟୋଜନ କରୁଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା। 10 ବର୍ଷ ହେଲା ସହଯୋଗ କରିଆସୁଛନ୍ତି ପରିବାର ଓ ଗ୍ରାମବାସୀ। ଜଗନ୍ନାଥଙ୍କ ଲୀଳାକ୍ଷେତ୍ର କୁହାଯାଉଥିବା କାଙ୍କଣ ଶିଖରୀରେ ଭକ୍ତ ଦେଖିଲେ ନିଆରା ଘୋଷଯାତ୍ରା। ବଡ଼ଦାଣ୍ଡ ପାଲଟିଲା ଚିଲିକାର ଜଳରାଶି। ନନ୍ଦିଘୋଷ ଡଙ୍ଗାରେ ବସି ଖୋର୍ଦ୍ଧା ଜିଲ୍ଲା ନୈରୀ ଗାଁ ନିକଟ ଚିଲିକାରେ ଥିବା ଟାପୁ ଉପରକୁ ଗଲେ ବଡ଼ ଠାକୁର। ଆରମ୍ଭରୁ ଲୁଚକାଳି ଖେଳୁଛି ମୌସୁମୀ। ଆଷାଢ଼ରେ ଫାଟିଲାଣି ଭୂଇଁ। ସାରା ରାଜ୍ୟରେ ଜୁନ୍ ମାସରେ ହୋଇଛି ମାତ୍ର 131 ମିଲିମିଟର ବର୍ଷା। ସ୍ୱାଭାବିକଠାରୁ 39% କମ୍ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କ ଦେହାନ୍ତ। ରାସ୍ତାରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ରଥଯାତ୍ରାର ମ୍ୟାଜିକ୍ ମୋମେଣ୍ଟକୁ କ୍ୟାମେରାରେ କଏଦ କରିବା ପାଇଁ ସକାଳୁ ଉଠି ଯାଉଥିଲେ ପୁରୀ। ଗଣମାଧ୍ୟମ ଜଗତରେ ଶୋକର ଛାୟା। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। ଜୁଲାଇ 4 ତାରିଖରେ ଉତ୍ତର ଓଡ଼ିଶା ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଫଳରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ସ୍ପଷ୍ଟ ହେବ ଚିତ୍ର। କାଲିଠୁ 5 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା।